ଦେଖନ୍ତୁ, ଉତ୍କଳ 7 ଲାଇଭ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଯେ ଓଡିଶା ମଟର ଭେହିକଲ ଡିପାର୍ଟମେଣ୍ଟର ଯେ ଏଏସ୍ଆଇ ହରେକୃଷ୍ଣ ନାୟକ ରହିଥିଲେ, ତାଙ୍କର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଯେଉଁ ମାଲୁଦ ଅର୍ଥାତ୍ ନିଜ ବାସଭବନରେ ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ଯେଉଁ ଓଡିଶା ମଟର ଭେହିକଲ ଡିପାର୍ଟମେଣ୍ଟର ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ମାଲୁଦ ବାସଭବନରେ ରେଡ୍ ଚାଲିଛି ଏବଂ କଟକ ଭିଜିଲାନ୍ସ ତରଫରୁ ଏକା ସାଙ୍ଗରେ କଟକ, ବ୍ରହ୍ମପୁର ଏବଂ ଝାରସୁଗୁଡ଼ା ଆଜି 6ଟି ସ୍ଥାନରେ ରେଡ୍ ହୋଇଥିବା ସୂଚନା ମିଳିଛି। ଯାହା ଆପଣ ଭିଜୁଆଲ ମାଧ୍ୟମରେ, ଉତ୍କଳ 7 ଲାଇଭ୍ର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଯେ ମାଲୁଦରେ ଥିବା ନୂତନ ଗୃହକୁ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ନୂତନ ଗୃହକୁ ତଦନ୍ତ କରି କିଛି ସାମଗ୍ରୀ ପାଇନଥିବା ବେଳେ ସେଇ ଗୃହକୁ କିନ୍ତୁ ମାପଚୁପ କରି 52 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବା ଅଟକଳ ହୋଇଥିବା ଜଣାପଡ଼ିଛି। ଏବଂ ଏହାପରେ ସେଇ ମାଲୁଦ ଯେଉଁ ମାଲୁଦ ବାସଭବନ ବା ମାଲୁଦର ଯେଉଁ ରହିଛି ଏବଂ ସେଇ ମାଲୁଦ ଅଞ୍ଚଳର ଯେଉଁ ନୀଳାଚଳ ବ୍ୟାଙ୍କରେ ତାଙ୍କ ଜମା ଖାତାକୁ ମଧ୍ୟ ଭିଜିଲାନ୍ସ ତରଫରୁ ଯାଞ୍ଚ କରିଥିଲେ। ଏବଂ ତେବେ ତାଙ୍କର ଯେଉଁ ଏଇ ଯେଉଁ ବହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଥିବା ବେଳେ ଏ ନେଇକି ଯେତେବେଳେ ମଧ୍ୟ ଯେଉଁ ଶ୍ରୀ ନାୟକଙ୍କୁ ଯେତେବେଳେ ପଚରାଯାଇଛି, ସେ ଏ ବିଷୟରେ କୌଣସି ମୁହଁ ଖୋଲି ନଥିବା ଦେଖିବାକୁ ମିଳିଛି ଏବଂ ଏପର୍ଯ୍ୟନ୍ତ ସେ କୌଣସି ମୁହଁ ଖୋଲିନାହାନ୍ତି। କିନ୍ତୁ ବର୍ତ୍ତମାନ ଘନ ଘନ ରେଡ୍ ଚାଲିଛି ଏବଂ ଦେଖିବାକୁ ବାକି ରହୁଛି। ତେବେ ଏଇ ଯେଉଁ ଯିଏ ରହିଥିଲେ, ନିହାତି ରୂପେ ହରେକୃଷ୍ଣ ନାୟକ ଯିଏ ରହିଥିଲେ, ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ଏଇ ଯେଉଁ ଚେର କେତେ ଦୂର ବଢ଼ିଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଆମେ ସିଧାସଳଖ କହିବାକୁ ଚାହିଁବୁ ଯେ ଓଡିଶା ମଟର ଭେହିକଲ ଡିପାର୍ଟମେଣ୍ଟର ଯେ ଏଏସ୍ଆଇ ହରେକୃଷ୍ଣ ନାୟକ ରହିଛନ୍ତି, ତାଙ୍କର ନିଜ ବାସଭବନ କୃଷ୍ଣପ୍ରସାଦର ମାଲୁଦ ବାସଭବନରେ ରେଡ୍ ଚାଲିଛି ଏବଂ କଟକ ଭିଜିଲାନ୍ସ ତରଫରୁ 6ଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ ଚାଲିଛି। ଇଏ ଯାହା ବର୍ତ୍ତମାନ ସମୟର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ବଡ଼ ଖବର ଆପଣମାନେ ଦେଖିପାରୁଥିବେ। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।